ସମସ୍ତଙ୍କୁ ସ୍ୱାଗତ କରୁଛୁ ମ୍ୟାଥ୍ ୱିଥ୍ ମିଶ୍ର ସାର୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଜି ଆମେ ଆଲୋଚନା କରିବା OAVS 2022 class 6ର ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରଶ୍ନ ଉତ୍ତର। ଏହାର ଚାରୋଟି ବିଭାଗ ଅଛି: ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ପ୍ରଥମେ ଆଲୋଚନା କରିବା ଇଂରାଜୀରୁ। ଏଇଟା ସେଟ୍ ସିର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, as described in the poem Rain, the raindrops are not falling on the dash. Option ଗୁଡ଼ିକ ଅଛି field, child, house top, umbrella. ଏହାର ଆନ୍ସର୍ ହେବ ସଠିକ୍ ଉତ୍ତର child. Gandhiji dash very early in the morning every day. ଏଇଟା ହେଉଛି ଯେହେତୁ ପାଷ୍ଟ ଷ୍ଟୋରି, ତେଣୁ ଏଇଟା ଗଟଅପ୍ ହେବ। ଭାର୍ବର V2 second form ଲାଗିବ। Gandhiji got up. The poem Clouds is about the dash. It is winds, white sheep, sheep, clouds. Clouds ପୋଏମ୍ଟି clouds ବିଷୟରେ ଅଛି। ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। The girl in the poem Good Morning was dash angry, sad, happy, unhappy ଅଛି। ଏଟା ଆମେ ସମସ୍ତେ ଦେଖିଲେ ଜାଣିପାରିବା, ଏଠି ଏଙ୍ଗ୍ରି, ସ୍ୟାଡ୍, ଅନହ୍ୟାପି ଏଟା ଅଲଗା ଯାଉଛି। Happy. The girls in the poem Good Morning was happy ହେବ। ହ୍ୟାପି ହେବ ଏହାର ସଠିକ୍ answer. Who made a bun in the story The Little Round Bun? Little Round ବୁନ୍ରେ ବୁନ୍ଟା କିଏ ତିଆରି କରିଥିଲା? ଦ ଓଲ୍ଡ ଓମେନ୍। କାହା ପାଇଁ? ଓଲ୍ଡ ମ୍ୟାନ୍ ପାଇଁ। Who was very proud in the story The Frog and the Crow? Frog ଏବଂ କ୍ରୋ ମଧ୍ୟରେ କିଏ ବେଶୀ ପ୍ରାଉଡ୍ ଥିଲା? ନିଶ୍ଚିତ ଭାବରେ ବେଙ୍ଗ, ତାର ବିଗ୍ ସାଇଜ୍ ପାଇଁ ପ୍ରାଉଡ୍ କରୁଥିଲା। ତାପରେ ଆସିବା ଆମେ Raju in the story Raju and the Rooster lived with his dash. Raju and the ରୁଷ୍ଟରରେ ରାଜୁ କାହା ସହିତ ରହୁଥିଲା? ତାର ପ୍ୟାରେଣ୍ଟସ୍ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ରହୁଥିଲା। The sound of the frog is dash croak. Who are buzzing in the poem? ଏଇ କବିତାରେ ବୁଜିଂ କିଏ କରୁଥିଲା? ୱେକ୍ ଅପ୍ ୱେକ୍ ଅପ୍ କବିତାରେ ବୁଜିଂ କିଏ କରୁଥିଲା? Bees. What made the frog proud in the story The Frog and the Crow? ଷ୍ଟୋରିରେ ଫ୍ରଗ୍କୁ କ'ଣ ପ୍ରାଉଡ୍ କରୁଥିଲା? ଫ୍ରଗ୍ର ତାର big size, his big size. ତାପରେ ଆସିବା, the little round bun dash a bear on the way and sang a song. ସେ କାହା ସହିତ ତାର ସାକ୍ଷାତ ହେଲା? The little round bun met ହେବ ଏଟା, V2, ମିଟ୍ର met. The clouds run away when dash. Clouds କେତେବେଳେ ରନ୍ ହେଉଥିଲା? ଯେତେବେଳେ ପବନ ବହୁଥିଲା। The winds blow. When did Gandhiji comes to Odisha for Padayatra? ପଦଯାତ୍ରା ପାଇଁ ଓଡ଼ିଶା କେବେ ଆସିଥିଲେ ଗାନ୍ଧିଜୀ? 1934ରେ। ଇଂରାଜୀର ସଠିକ୍ ଉତ୍ତର ଆସିଗଲା। ବର୍ତ୍ତମାନ ଆମେ ଆସିବା ଗଣିତ ବିଭାଗକୁ। ପ୍ରଥମ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଲାର ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଇଂରାଜୀ ବର୍ଣ୍ଣମାଲା ଏ ଅକ୍ଷରର କେତୋଟି ପ୍ରତିସମ ଅକ୍ଷ? ନିଶ୍ଚୟ ଏଇଟା ଗୋଟେ, ଏହାର ଗୋଟିଏ ପ୍ରତିସମ ଅକ୍ଷ ଅଛି। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଏଠୁ ଆମେ ଗୋଟେ ପରେ ଗୋଟେ ଟେଷ୍ଟ କରି ଦେଖିବା ଯେ ଏହାର ଯେଉଁ 11 ସଂଖ୍ୟାଟି ଅଛି, ଏହାର ଅଙ୍କଦ୍ୱୟର ପାର୍ଥକ୍ୟ 1ରୁ 1 ଗଲେ 0। 0କୁ କୌଣସି ବି ସଂଖ୍ୟାକୁ 0 ଦ୍ୱାରା ଭାଗ କରାଯାଇପାରେ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେବ 11। କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? 18 24 ତ ପରସ୍ପର ମୌଳିକ ସଂଖ୍ୟା ନୁହେଁ। 36 12 ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ନୁହେଁ। 54 ଏବଂ 8 ଏମାନଙ୍କର ମଧ୍ୟ ସାଧାରଣ ଗୁଣକ 2 ଯେହେତୁ ଅଛି, ଏମାନେ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ 16 ଓ 27। ଆମେ ଜାଣିଛୁ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। 16 ଓ 27କୁ ଆମେ ଯଦି ଗୁଣନ କରିବା, ତାହେଲେ ଆନ୍ସର୍ ଆସିବ 432। ବର୍ତ୍ତମାନ ଆସିବା ପ୍ରଶ୍ନ ନମ୍ବର 17କୁ। 17 କ'ଣ କହିଛି? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ, ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ଥାଏ। ତେଣୁ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ ସୂକ୍ଷ୍ମ କୋଣ। କ'ଣ ଥାଏ? ସୂକ୍ଷ୍ମ କୋଣ। ବର୍ତ୍ତମାନ ଆସିବା ପ୍ରଶ୍ନ ନମ୍ବର 18କୁ। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ABCD ଯଦି ଆମେ ଗୋଟିଏ ଆୟତଚିତ୍ର ଅଙ୍କନ କରିବା, ତାହେଲେ ବୁଝିପାରିବା। ABCD, ଏଠୁ ଜଣାପଡ଼ୁଛି ଯେ AD ଏବଂ BC ବିପରୀତ ବାହୁ। ଏଇଟା ଅପସନ୍ ଅଛି ବିରେ। ତେଣୁ BC ଏବଂ AD, BC ଏବଂ AD ଏମାନେ ହେବେ ପରସ୍ପର ବିପରୀତ ବାହୁ। 19 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? ଆମେ ଯଦି ସ୍ଥୂଳକୋଣୀ କଥା ଚିନ୍ତା କରିବା, ସମକୋଣୀ ତ୍ରିଭୁଜ କଥା ଚିନ୍ତା କରିବା, ସୂକ୍ଷ୍ମକୋଣୀ ତ୍ରିଭୁଜ କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ଏହି ତ୍ରିଭୁଜର ଯେକୌଣସି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ ଅଧିକ ହେବ, ଏଭଳି ବି ପରିସ୍ଥିତି ଅଛି। ତେଣୁ ଏଇଟା କୌଣସିଟି ଉତ୍ତର ଠିକ୍ ନୁହେଁ ହେବ ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ଆମେ ଆସିବା, ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ କରି ଆମେ ଯଦି ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ ସେମାନଙ୍କର ପାର୍ଥକ୍ୟ କେତେ ହେବ? ମୁଁ ଲେଖିଦେଇଛି ଆଗରୁ, 5, 6, 7, 8, 9ର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ ଲେଖାଏଁ ଅଧିକ କରି ଲେଖିଛି। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ହେବ 1, 2, 3, 4, 5।
ଏମାନଙ୍କର ଯଦି ବିଯୋଗ କରିବା, ପାର୍ଥକ୍ୟ ନିର୍ଣ୍ଣୟ କରିବା, ତାହେଲେ ବିଯୋଗ ଫଳ ଆସିବ 44,444। ସି ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଆସିବା 21 ନମ୍ବର ପ୍ରଶ୍ନକୁ। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ ହେବ? ସଂଖ୍ୟାର ଅଧାର ଅର୍ଥ ହେଉଛି ଏକ୍ସ ବାଇ ଟୁ, ମୁଁ ଆଗରୁ ସଲ୍ଭ କରିଛି। ଆଉ ସଂଖ୍ୟାର ଏକ ତୃତୀୟାଂଶ ବୋଲେ ହେଉଛି ଏକ୍ସ ବାଇ ଥ୍ରୀ। ଆମେ ଯଦି ଏହାର ବିଯୋଗ କରିବା, ତାହେଲେ 73 ହେବ। 2 ଓ 3ର ଲସାଗୁ ଗଲା 6। ଏଇଟା ହେଲା 3x minus 2 ଏକ୍ସରୁ ଏକ୍ସ ବାଇ ସିକ୍ସ ସମାନ 73। So x is equals to ହେବ 73 ଇଣ୍ଟୁ 6 ସମାନ 438, 438 ହେବ ଏହାର ସଠିକ୍ ଆନ୍ସର୍। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ? ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ, ଏଟା ହେଇଥାଏ ପରିପୂର୍ଣ୍ଣ ସଂଖ୍ୟାରେ ଏବଂ 28 ହେଉଛି ଏପରି ଏକ ସଂଖ୍ୟା ଯାହାର ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ। ବର୍ତ୍ତମାନ ଆମେ ଆସିବା 23 ନମ୍ବର। 7ଟା 15 ପିଏମ୍ରୁ 10ଟା 10 ପିଏମ୍ ମଧ୍ୟରେ ସମୟର ଅବଧି କେତେ? 7ଟା 15ରୁ ଆମେ ଯଦି 8ଟା 15 ହେବ ଗୋଟେ ଘଣ୍ଟା, 8ଟା 15 9ଟା 15 ଆଉ ଗୋଟେ ଘଣ୍ଟା, 9ଟା 15 10ଟା 15 ପର୍ଯ୍ୟନ୍ତ 3 ଘଣ୍ଟା ହେଉଛି। କିନ୍ତୁ ଏଠି 10ଟା 10 ଅଛି, 5 ମିନିଟ୍ କମ୍ ଅଛି। ତେଣୁ 2 ଘଣ୍ଟା 55 ମିନିଟ୍ ହେବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ନମ୍ବର 24କୁ। ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35 ମଧ୍ୟବର୍ତ୍ତୀ ହେବ? 0.332 0.34ରୁ କମ୍, 337 ମଧ୍ୟ 0.34ରୁ କମ୍, 0.351 0.35ରୁ ଅଧିକ। ତେଣୁ ଏହାର ସଠିକ୍ ଉତ୍ତର ହେବ 0.349, ଯାହା 0.34 ଏବଂ 0.35 ମଧ୍ୟବର୍ତ୍ତୀ ଏକ ଦଶମିକ ସଂଖ୍ୟା। ବର୍ତ୍ତମାନ ଆମେ ଆସିବା 25 ନମ୍ବରକୁ। କେଉଁ ସଂଖ୍ୟାକୁ 7 ବାଇ 9ର ଲବରୁ ବିଯୋଗ କଲେ ଏବଂ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବାଇ 3 ସହ ସମାନ ହେବ? ଏଥିରୁ ଆମେ ପରୀକ୍ଷା କଲେ ଦେଖିବା ଯେ 7 ବାଇ 9ରେ ଯଦି ଆମେ 7ରୁ 3 ମାଇନସ୍ କରିବା ଏବଂ 9ରେ ପ୍ଲସ୍ 3 କରିବା, ତାହେଲେ ଆନ୍ସର୍ ହେବ 4 ବାଇ 12, ଯାହାକୁ ଆମେ ଲଘିଷ୍ଠ କଲେ ପାଇବା 1 ବାଇ 3। ତେଣୁ ସଠିକ୍ ଉତ୍ତର ହେବ ସି। ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ? ସେଟ୍ ସ୍କୋୟାରରେ ଦୁଇଟି ତ୍ରିଭୁଜାକାର ସେଟ୍ ସ୍କୋୟାର ଅଛି, ଯାହାର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଅନ୍ୟ ଦୁଇଟିର ସମଷ୍ଟି ନିଶ୍ଚିତ ଭାବେ 90 ଡିଗ୍ରୀ ହେବ।